ଭଳିଆ କାହିଁକି ହେଇଛନ୍ତି?
ବୁଝିଲୁ ଅଭି, ଆଶିଷ ଠିକ୍ କହୁଥିଲା କି ଚୋର ଆସିଥିବେ।
ଯା ନା ସିଆଡ଼େ।
ହଁ, ସେବେ।
ତୁ ମୋ ମୁହଁରେ ଲଗେଇଲୁ ଅଟା, ତତେ ମୁଁ ଆଜି ଜମା ଛାଡ଼ିବିନି।
ତୋରି ପାଇଁ ମୋର ଏ ଅବସ୍ଥା ହେଇଛି। ମୁଁ ତଥାପି ଛାଡ଼ିବିନି ତତେ।
ଭାଇ, ରହିଯା କହୁଛି, ନହେଲେ ବଡ଼ ଭାଇ କହିଦେବି।
ବଡ଼ ଭାଇ ଆସି ସାର୍, ତାପରେ ତାକୁ କହିବି।
ପ୍ଲିଜ ଭାଇ, ପ୍ଲିଜ ଭାଇ, ଭାଇ, ଭାଇ। ଚୋର!
ଚୁପ୍! ଦିନରେ କୋଉଠି ଚୋର ଆସିବ? ଭାଇ ହେଇଥିବ।
ହଁ, ଠିକ କଥା।
ଏମାନେ ଏମିତି ମାଙ୍କଡ଼ ଭଳିଆ କାହିଁକି ହେଇଛନ୍ତି?
ବୁଝିଲୁ ଅଭି, ଆଶିଷ ଠିକ୍ କହୁଥିଲା କି ଚୋର ଆସିଥିବେ।
ମା, ମତେ ତିନି ମାଙ୍କଡ଼ ଗୁଡ଼ାଙ୍କ ସାଙ୍ଗେ ରହିବାକୁ ପଡୁଛି।
ଇଏ ଆଚ୍ଛା, ଇଏ ପିଲାମାନେ, ଆକାଶ କୁଆଡ଼େ ଗଲେ କି?
ତମର ସେଥିରେ କ'ଣ ଅଛି? ସେ ତାର ଯୋଉଠି ଥାଉ।
ଭାଇ, ତୁ ବିନା ସବୁବେଳେ ଏମିତି ରାଗିଲେ କ'ଣ ଭଲ? ମାଉସୀ, ଭୂମି ଦିଦି କଲ୍ କରିଥିଲେ, କ'ଣ ଗୋଟେ ଜରୁରୀ କାମ ଅଛି ବୋଲି କହୁଥିଲେ। ବଡ଼ ଭାଇ ସେଇଠିକି ଯାଇଛି ବୋଧେ। ମତେ ଲାଗୁଛି ସେ ଘରେ ଥିବେ, ଆଉ ଯଦି ଘରେ ନଥିବେ ତାହେଲେ ପାଖକୁ କୋଉଠି ଯାଇଥିବେ ଆଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।